ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଭିଲେ ଚହରା ଦେଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଦେଖିଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
କାଣା ହେଇଗଲା?
ଯେତେବେଲେ ଭାଇରାଲ ହେଲା, ମାନେ ମୋତେ ପୁରା ଝଟକା ଲାଗଲା ଲେଖେନ୍ ଲାଗଲା, ଇବା କେନ୍ତା ଏନ୍ତା ହେଇଗଲା ବୋଲିକରି। ଆଉ ସତ୍କେ ସତ୍ ବି ମୋର୍ ସାଙ୍ଗେ କାଣା ହେଇଗଲା।
କାଣା ହେଇଗଲା ସଜନୀ, ଇଏ ଏମିତି ଏକ ଗୀତ ସୋସିଆଲ ମିଡ଼ିଆ ସବୁଠି ଘରେ ଘରେ ପରିଚିତ, ଟ୍ରେଣ୍ଡ କରୁଛି। ମୁଁ ଏଥିପାଇଁ କହୁଛି, ମୋ ସହିତ ଯେ ମିଲି ମ୍ୟାଡ଼ାମ୍ ଯିଏ ଆକ୍ଟିଂ କରିଛନ୍ତି, ସିଧାସଳଖ ଆଲୋଚନା କରିବେ। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ, କ'ଣ କହିବେ?
ସମସ୍ତଙ୍କୁ ତ ମୋର ଆଡ଼ୁ ପହିଲା ଜୁହାର। ଆଉ ମୋତେ ମାନେ ଇ ଗୀତ ଏତ୍କି ଭାଇରାଲ ହେବା ବୋଲି ମୁଇଁ ନାଇଁ ଜାନିଥିଲି। ଆଉ ମାନେ ଏଇଥିରେ କାମ କରିକରି ମୋତେ ବହୁତ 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 ବଢ଼ିଆ ଲାଗ୍ସି।
ମ୍ୟାଡ଼ାମ୍, କ'ଣ କହିବେ, ଗୀତ ପଛରେ କ'ଣ ଷ୍ଟୋରି ଅଛି, କ'ଣ କହିବେ, କେତେ ଏକ୍ସପିରିଏନ୍ସ ରହିଥିଲା ଆପଣଙ୍କର?
ନାଇଁ, ଯେତେବେଲେ ମୁଇଁ ସୁଟିଂ କଲି ସେତେବେଲେ ତ ମୋତେ ବହୁତ ଭଲ ଲାଗଲା। ସମସ୍ତଙ୍କର ସାଙ୍ଗେ ନୂଆ ନୂଆ ମାନେ ଆର୍ଟିଷ୍ଟମାନଙ୍କ ସାଙ୍ଗେ ସୁଟିଂ କଲି ଯେ। ଆଉ ମାନେ ସୁଟିଂ କଲା ଟାଇମ୍ରେ ବି ମାନେ ଏତ୍କି ଆସାନୀ ସେ ତାର୍ ମାନେ ସୁଟିଂ ହେଲା, ଏତ୍କି ତ ମାନେ କଷ୍ଟରେ ସୁଟିଂ ନାଇଁ ହେଇ, ତାର୍ ମାନେ ଏତ୍କି ମେହନତ କରବାର୍ ନାଇଁ ପଡ଼ି। ଆଉ ସବୁ କିଛି ତାର୍ ମାନେ ମୋର ଏକ୍ସପିରିଏନ୍ସଟା ବଢ଼ିଆ ଥିଲା, ଭଲ ଲାଗଲା।
ମ୍ୟାଡ଼ାମ୍, ସମ୍ବଲପୁର ଗୀତ ସବୁବେଳେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି, କ'ଣ କହିବେ?
ଟ୍ରେଣ୍ଡ ତାର୍ ମାନେ ସମ୍ବଲପୁରୀର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଆସବା, ତାର୍ ମାନେ ମୁଇଁ ତ ମୋର୍ ସଙ୍ଗ ମାନେ ମୁଇଁ ଯେନ୍ଥିରେ କାମ କରିଛେଁ ସେଟା ତ ମୁଇଁ କେବେ ବି ନାଇଁ ଆସିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେଣ୍ଡିଂରେ ଆସିଛେ ଏଇ ସଙ୍ଗଟା। ତ ମୋତେ ବହୁତ ବଢ଼ିଆ ଲାଗୁଛେ, ବହୁତ ପ୍ରାଉଡ଼ ଫିଲ୍ ହଉଛେ, ତାର୍ ମାନେ ମୁଇଁ ଏଥିରେ କାମ କରିଛେଁ।
ମ୍ୟାଡ଼ାମ୍, କ'ଣ କହିବେ, ଗୀତ ପଛର ଷ୍ଟୋରି କ'ଣ ଅଛି, କ'ଣ କହିବେ?
ଗୀତର ପଛର ଷ୍ଟୋରିଟା ତ ଯିଏ ଲେଖିଛନ୍ ସେମାନେ ମାନେ ଭଲସେ ଜାନବେ। ଆଉ ଗୀତର ପଛର ଷ୍ଟୋରି ସେଟା ସମସ୍ତଙ୍କୁ ଦର୍ଶା ହେଇଯାଇଛେ, ସେ ଭିଡ଼ିଓରେ ଦେଖିଛନ୍ ସମସ୍ତେ। ଆଉ ହେଇଟା ହିଁ ଆଏ ଷ୍ଟୋରିଟା, ହେଟା ହିଁ ଆଏ।
ମ୍ୟାଡ଼ାମ୍, ଦେଖିଏ ଆପଣଙ୍କ ଅଞ୍ଚଳ ମଣ୍ଟୁ ଛୁରିଆ ଏଡ଼େ ବଡ଼ ହିଟ୍, ସେ ଘରେ ଘରେ ପରିଚିତ ଓଡ଼ିଶା ସାରା, କ'ଣ କହିବେ ମଣ୍ଟୁ ଛୁରିଆ ବିଷୟରେ?
ମଣ୍ଟୁ ଛୁରିଆ ବିଷୟରେ କିଛି ନାଇଁ କହେ। ସେଟା ଆମର୍ ମାନେ କଲଚର୍କେ ସେମାନେ ଆଗକେ ବଢ଼େଇଛନ୍, ସେଟା ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ସମ୍ବଲପୁରୀ ସାଙ୍ଗେ ସାଙ୍ଗେ ଓଡ଼ିଆ ଗୀତ ବି ଗାଏସନ୍, ହେଟା ବି ବହୁତ ଭଲ୍ ଲାଗ୍ସି। ଆଉ ମୋତେ ତାକର୍ ସଙ୍ଗ୍ ବି ବହୁତ ଭଲ୍ ଲାଗ୍ସି। ମୋତେ ଛୁଆ ଦିନୁ ମାନେ ଶୁନତେ ଲାଗୁଛେ ତାକର୍ ସଙ୍ଗ୍ଟା, ମୋତେ ବହୁତ ଭଲ୍ ଲାଗ୍ସି।
ମ୍ୟାଡ଼ାମ୍, ଆପଣ ଆମେ ଦେଖିବୁ ଅଲିଉଡ଼ରେ ଆପଣ ରୋଲ୍ କରିବେ, ପୁଣି ଆପଣ ଗୋଟେ ହିରୋଇନ୍ ହେବେ?
ନାଇଁ, ସେଟା ତ ମୁଇଁ କହି ନାଇଁ ପାରେ, ନିଜର ତ କଥା କେହି ବି ନାଇଁ କହେସନ୍। ବାକି ଯଦି ଭବିଷ୍ୟତରେ ଯଦି ଚାନ୍ସ ମିଲବା ବେଲେ ସେଟା ତ କେହି ନାଇଁ ଛାଡ଼ନ୍, ମୁଇଁ ବି ନାଇଁ ଛାଡ଼େ।
ଆମେ ଦେଖିବୁ ଆପଣଙ୍କୁ ହିରୋଇନ୍ ମିଳେ?
ଆଜ୍ଞା, ସିଓର, ଯଦି ଚାନ୍ସ ମିଲବା ତ ସିଓର ଦେଖିବେ।
ମ୍ୟାଡ଼ାମ୍, ଦେଖିବେ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଉଛି, ଯାହା ବି ହେଉଛି, ଟ୍ରେଣ୍ଡ ଗୋଟେ ଗୀତ ସୃଷ୍ଟି ହେଉଛି, ଆପଣ ବି ରିଲ୍ସ କରୁଛନ୍ତି, ସମସ୍ତେ ରିଲ୍ସ କରୁଛନ୍ତି, ଯେଉଁ ଗୀତର ଏମିତି ଗୋଟେ ହଠାତ୍ ଭାଇରାଲ୍ ହେବା, କ'ଣ କହିବେ ମ୍ୟାଡ଼ାମ୍?
ସେଇଟା ମୁଇଁ କେବେ ବି ଭାବି ନାଇଁ ଥାଇ କି ମାନେ ମୁଇଁ ସେଥିରେ ମାନେ କାମ କର୍ମି, ସେଥିରେ ମୁଇଁ ସୁଟିଂ କର୍ମି, ହିରୋଇନ୍ ରୋଲ୍ରେ ଥିମି, ଆଉ ସେ ଗୀତଟା ମାନେ ଏତ୍କି ଜଲ୍ଦି ଭାଇରାଲ୍ ହେବା, ସେଟା ମୁଇଁ କେବେ ବି ଭାବି ନାଇଁ ଥାଇ। ଆଉ ଯେତେବେଲେ ଭାଇରାଲ୍ ହେଲା, ମାନେ ମୋତେ ପୁରା ଝଟକା ଲାଗଲା ଲେଖେନ୍ ଲାଗଲା, ଇବା କେନ୍ତା ଏନ୍ତା ହେଇଗଲା ବୋଲିକରି। ଆଉ ସତ୍କେ ସତ୍ ବି ମୋର୍ ସାଙ୍ଗେ କାଣା ହେଇଗଲା ଲେକିନ୍ ପୁରା ଫିଲ୍ ହେଲା।
ମ୍ୟାଡ଼ାମ୍, କାଣା ହେଇଗଲା ସଜନୀ ଗୀତର ଟିକେ ଆପଣ ବୋଲନ୍ତୁ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଭିଲେ ଚହରା ଦେଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଦେଖିଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ଧନ୍ୟବାଦ।
ମ୍ୟାଡ଼ାମ୍, କାଣା ହେଇଗଲା ସଜନୀ ଏ ଗୀତଟା ମାନେ ଆପଣଙ୍କ ଲାଇଫ୍ରେ କେତେ ମାନେ ରଖେ?
ମୋର୍ ଲାଇଫ୍ରେ ତ ବହୁତ ମାନ୍ୟ ରଖେ। କାଁ ହେଲା ଯେ ବେଲେ ମାନେ ମୁଇଁ ଯେତେ ବି ସଙ୍ଗ୍ କରିଛେଁ ପହେଲାରୁ, ମାନେ ଏଛିନି ତ କମେଡ଼ି ହିଁ କର୍ସି, କମେଡ଼ି ଲାଇନ୍ରେ ଅଛେଁ, ତ ଯେତେ ସଙ୍ଗ୍ କରିଛେଁ ସବୁଥିରୁ ମାନେ ବେଷ୍ଟ ବେଷ୍ଟ ମାନେ ମୋର୍ ଇ ସଙ୍ଗ୍ଟା ହିଁ ଆଏ ମୋର୍ ଲାଗି, କାଏଁଯେ କି ବହୁତ କମ୍ ଟାଇମ୍ରେ ଭାଇରାଲ୍ ହେଇଛେ ଆଉ ମାନେ ଏତ୍କି ହାଇଲାଇଟ୍ ହେଇଛେ, ହେଥିର୍ ଲାଗି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଗରୁ କେବେ ଆକ୍ଟିଂ କରିଥିଲେ ନା ହଠାତ୍ ଏମିତି ଗୋଟେ ଗୀତରେ ଆପଣ ପଳେଇ ଆସିଲେ ଯେ କହିଲେ ଆପଣ ଆକ୍ଟିଂ କରିକି ବାଧ୍ୟ ହେଲେ?
ନା ନା, ହେନ୍ତା କିଛି ନାଇଁ। ସେ ପହେଲାରୁ ମୁଇଁ ବହୁତଟେ ଆଲବମ୍ କରିଛେଁ, ଯେନ୍ତାକି ତିନି ଚାରିଟା ଆଲବମ୍ କରିସାରିଛେଁ, ଯେନ୍ଟାକି ବହୁତ ମାନେ ହେତ୍କି ହାଇଲାଇଟ୍ ନାଇଁ ହେଇ, ଲୋକ୍ ହେତ୍କି ମାନେ ସପୋର୍ଟ ନାଇଁ କରି ସେଥିରେ। ବାକି ଇଥିରେ ବହୁତ ହାଇଲାଇଟ୍ ହେଇଛେ। ଇ ସଙ୍ଗ୍ଟା ବହୁତ ମାନେ ଉପରକେ ଯାଇଛେ ଆଉ ଆଗକେ ବି ଯିବା ମୁଇଁ ଆଶା କରୁଛେଁ। ତାର୍ ମାନେ ଏଇ ସଙ୍ଗ୍ଟା ଶୁନବାର୍ ଲାଗି ଯେନ୍ତା, ମାନେ ଦେଖବାର୍ ଲାଗି ହେନ୍ତା, ବହୁତ ବଢ଼ିଆ।
ମ୍ୟାଡ଼ାମ୍, କେଉଁ କେଉଁ ଆଲବମ୍ରେ ଆପଣ ଅଭିନୟ କରିଛନ୍ତି, କ'ଣ କହିବେ?
ଆଲବମ୍ ତ ସେଟା କରିଛେଁ, ବାକି ସେଟା ମାନେ ହେତ୍କିରି ମୋର୍ ମନେ ନାଇଁନ ସେ ଆଲବମ୍ ମାନେ, ବାକି କରିଛେଁ, ବହୁତ ଆଲବମ୍ କରିଛେଁ।
ଆଚ୍ଛା, ଏ ଯେଉଁ ମ୍ୟାଡ଼ାମ୍ କାଣା ହେଇଗଲା ସଜନୀ, ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା, ଆପଣ ଭାବିଥିଲେ ଏଇ ଗୀତରେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ କରିବ, ଆପଣ ଆକ୍ଟିଂ କରିବାକୁ ବାଧ୍ୟ ହେବେ? କ'ଣ କହିବେ?
ନାଇଁ, ସେଟା ତ ଆମର୍ ମାନେ ଯେନ୍ ଲେଖିଛନ୍ ଆମର୍ ରାଇଟର୍ ଯେନ୍ ହେଲା ଆଲୋକ କୁମାର ତ୍ରିପାଠୀ ସେମାନେ, ତାରପରେ ଆମର୍ ଯେନ୍ ଅଛନ୍ ଯେ ପ୍ରଡ୍ୟୁସର୍ ସେମାନେ ବି, ତାପରେ ଡାଇରେକ୍ଟର ସମସ୍ତେ କହିଥିଲେ କି ମାନେ ଏଇ ଗୀତଟା ଟ୍ରେଣ୍ଡିଂରେ ଯିବା। ତାର୍ ବେଲେ ମୁଇଁ ବି ତାର୍ ମାନେ ମୁଇଁ ଆଶା କରିଥିଲି କି ହଁ, ଟ୍ରେଣ୍ଡିଂରେ ଯିବା ବୋଲିକିରି। ବାକି ଆଶା ଯେନ୍ କରିଥିଲି ସେଟା ପୁରା ସକ୍ସେସ୍ ହିଁ ହେଇଗଲା।
ନାଇଁ, ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଅଛି, ପ୍ରତ୍ୟେକଟି ଜିନିଷ ସେମାନେ ରିଲ୍ କରୁଛନ୍ତି, ସମସ୍ତେ ପ୍ରତ୍ୟେକ ଯୁବତୀ ରିଲ୍ କରୁଛନ୍ତି। ଆପଣ ଭାବିଥିଲେ କେବେ ଟ୍ରେଣ୍ଡ ଯିବ, ମୁଁ ବି ଭାଇରାଲ ହେବି?
ନାଇଁ, ସେଟା ତ ମୁଇଁ ନାଇଁ ଭାବିଥିଲି କି ମାନେ ଏତ୍କି ଟ୍ରେଣ୍ଡିଂରେ ଯିବା ବୋଲିକରି, ଆଉ ମୁଇଁ ଭାଇରାଲ୍ ହେମି ବୋଲି ମୁଇଁ କେବେ ନାଇଁ ଭାବିଥିଲି। ବାକି ଏଇଟା ମୁଇଁ ହେଲି ଆଉ ବଡ଼ କଥା ଆଉ ମୋର୍ ଲାଗି।
ଭଗବାନଙ୍କ ଆଶୀର୍ବାଦ।
ହଁ, ପୁରା ଆଶୀର୍ବାଦ ଆଉ ମାନେ ଦର୍ଶକମାନଙ୍କର ସପୋର୍ଟ। ତାକର ସପୋର୍ଟ ନାଇଁ ଥିଲେ ତ ମୁଇଁ ଏତ୍କି ଦୂରକେ ଯାଇ ବି ନାଇଁ ଥିତି।
ମା ସମଲେଇଙ୍କ ଆଶୀର୍ବାଦ।
ହଁ, ମା ସମଲେଇଙ୍କର ଆଶୀର୍ବାଦ, ଜଗନ୍ନାଥ ଭଗବାନର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା ଆପଣ ଆଗକୁ ଯଦି ଚାନ୍ସ ମିଳେ ଅଲିଉଡ଼ରେ ଗୋଟେ ହିରୋଇନ୍ ହେବେ?
ହଁ, ସିଓର। ଯଦି ଚାନ୍ସ ମିଲବା ବେଲେ ତ ଚାନ୍ସ କେହି ନାଇଁ ଛାଡ଼ନ୍, ମୁଇଁ ବି ନାଇଁ ଛାଡ଼େ ହିରୋଇନ୍ ହେବାର୍ ତ। ଆଉ କାଏଁ ଯେ ବେଲେ ମୁଇଁ ଯେତେବେଲେ ପଢ଼ା ଛାଡ଼ଲି, ଆଉ ମୋର୍ ସୁଟିଂ ଲାଇନ୍ ଲାଗି ହିଁ ମୋର୍ ପଢ଼ା ଛାଡ଼ିଛେଁ ହେଲା। ଆଉ ମୁଇଁ ହେତେବେଲେ ହିଁ ଭାବଲି କି ମାନେ ମୁଇଁ ଗୋଟେ ଆଲବମ୍ ହିରୋଇନ୍ ହେମି, ଆଲବମ୍ ହିରୋଇନ୍ ହେମି ବୋଲି ଭାବିଥିଲି, ଲେକିନ୍ ମୁଇଁ କମେଡ଼ି କୁଇନ୍ ହେଇଗଲି, କମେଡ଼ିରେ ହିଁ ମୁଇଁ ଢୁକିଗଲି। ଆଲବମ୍ ତ ମୁଇଁ କରି ବି ନାଇଁ ପାରିଲି, କେନ୍ତା ସ୍କୋପ୍ ବି ନାଇଁ ମିଲଲା। ବାକି ଏଇଟା ବହୁତ ଦିନ ବାଦ ମୁଇଁ ଗୋଟେ ସଙ୍ଗଟେ କରିଛେଁ, ଯେନ୍ଟାକି ବହୁତ ଭାଇରାଲ୍ ହେଲା, ମୋତେ ବହୁତ ଖୁସି ଲାଗୁଛେ।
ମ୍ୟାଡ଼ାମ୍, ଆପଣଙ୍କର ଅଲିଉଡ଼ରେ କାହାକୁ ଆପଣ ଆଇଡ଼ଲ୍ ମାନନ୍ତି?
ଆଇଡ଼ଲ୍ ବେଲେ ତ ହେନ୍ତା କାହାକେ ମୁଇଁ ଆଇଡ଼ଲ୍ ବୋଲି ନାଇଁ ଭାବେ ବଲିଉଡ଼ରେ। ଆଉ ମୋର୍ ଲାଗି ମୁଇଁ ହିଁ ନିଜର ଆଇଡ଼ଲ୍ ଆଏ, ଆଉ କିଏ ନୁହେଁସି। ନିଜକେ ନିଜେ ମୁଇଁ ବହୁତ ଭଲ ପାଏସି, ନିଜକେ ନିଜେ ହିଁ ଆଇଡ଼ଲ୍ ବୋଲି ମାନସି, ଆଉ କାହାକେ ନାଇଁ ଭାବେ।
ମ୍ୟାଡ଼ାମ୍, ଯଦି ଅଫର୍ ମିଳେ ଅଲିଉଡ଼ରେ ଆପଣ ଅନୁଭବ ମହାନ୍ତି ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଆଗେ ଆକ୍ଟିଂ କରିବେ ଆପଣ?
ହଁ, ଆକ୍ଟିଂ ତ ମାନେ କର୍ମି ବୋଲି ମୁଇଁ ଯିମି ଆଗ୍କେ, ଲେକିନ୍ ମୋର୍ ଗୋଡ଼ ହାତ ବହୁତ ଥରବା। କାଏଁ ଯେ ବେଲେ ସେମାନେ ବହୁତ ମାନେ ସୁପରଷ୍ଟାର ମାନେ, ତାକର୍ ସାମ୍ନାରେ ତାର୍ ମାନେ ଯିବାରଟା ତ ବହୁତ ବଡ଼ କଥା ଏ। ଆଉ ଯଦି ସ୍କୋପ୍ ମିଲବା ବେଲେ ତ ବହୁତ ଭଲ୍ କଥା ଏ। ଆଉ ହେତ୍କି ତ ମୁଇଁ ସପନା ନାଇଁ ଦେଖି, ବାକି ହେବା ବେଲେ ତ ଭଲ୍ କଥା।
ନାଇଁ, ସ୍ୱପ୍ନ ଦେଖିନାହାନ୍ତି, ମାନେ ଆପଣ ଆକ୍ଟିଂ କରିବାକୁ ବାଧ୍ୟ ହେବେ ଅଫର୍ ମିଳିଲେ?
ହଁ, ମାନେ ଭଗବାନ ଯେହେତୁ ଗୋଟେ କଲାଟେ ଦେଇଛେ, ସେଟାକେ ତ ସମସ୍ତଙ୍କର ସାମ୍ନାରେ ଦର୍ଶାବାରଟା ତ ଆମର କାମ ଆଏ ନା। ଦର୍ଶକମାନଙ୍କୁ ତ ଯେତେ କହିଲେ ବି କମ୍ ଆଏ, କାଏଁ ଯେ ବଏଲେ ତାକର୍ ମାନଙ୍କର୍ ଲାଗି ଆମେ ଏଇ ଜାଗାରେ ଠିଆ ହେଇଛୁଁ ହେଲା। ମାନେ ଯେନ୍ତାକି ଆମକୁ ଲୋକ୍ ଚିହ୍ନୁଛନ୍ ତାକର୍ ମାନଙ୍କର୍ ଲାଗି, ତାକର୍ ପ୍ୟାର, ତାକର୍ ସପୋର୍ଟ ଲାଗି ବୋଲି। ସେମାନେ ଯଦି ଆମର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରତେ ବେଲେ ତ ନାଇଁ ହେତା, ନାଇଁ ଚଲତା ୟୁଟ୍ୟୁବ୍ ଚ୍ୟାନେଲ୍, ପହଲା କଥା। ତାପରେ ନାଇଁ ଦେଖତେ ବେଲେ ବି ଆମେ ମାନେ ଆଗକେ ବଢ଼ି ନାଇଁ ପାରତୁ। ସମସ୍ତେ ନାଇଁ ଚିହ୍ନତେ ବେଲେ ତ ହେନ୍ତା କିଛି ନାଇଁ ହେତା। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବି ଆମକୁ ସପୋର୍ଟ କରିଛନ୍। ଆଉ ଆଶା କରୁଛୁଁ କି ଆଗକେ ବି ଏନ୍ତା ସପୋର୍ଟ କରୁଥିବେ, ଯେନ୍ତା କି ଆଉ ଆଗକେ ତାର୍ ମାନେ ଆମେ ଯେନ୍ତା ମାନେ ଆଉ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ସାଙ୍ଗେ ଯେନ୍ତା କାମ କରିକିରି ମାନେ ଦେଖାମୁ, ଆମର୍ ମା ମାଟି, ଆମର୍ କଲା ସଂସ୍କୃତିକେ ଯେନ୍ତା ଆଗକେ ବଢ଼େଇ ପାରମୁ।
ମ୍ୟାଡ଼ାମ୍, ସମସ୍ତେ କୁହନ୍ତି ଯେ ଆପଣଙ୍କ ପରିବାର ବିଷୟରେ ଜାଣିବାକୁ, ଯେହେତୁ ସମ୍ବଲପୁରରେ ଆପଣ ରହୁଛନ୍ତି, ପରିବାର ବିଷୟରେ ଜାଣିବାକୁ ସମସ୍ତେ ଚାହାନ୍ତି। କ'ଣ କହିବେ ଆପଣଙ୍କ ପରିବାର ବିଷୟରେ?
ମୋର୍ ପରିବାର ବିଷୟରେ ଜାଣବାର୍ ଲାଗି ସମସ୍ତେ ମାନେ ଚାହେଁସନ୍, ଆଉ ବହୁତ ଲୋକ୍ ବି ମାନେ କମେଣ୍ଟରେ କହେସନ୍ କି ମାନେ କିଏ ରହେସନ୍, କେନ୍ ରହେସନ୍, କାଣା କରସନ୍, କେତେଟା ଫ୍ୟାମିଲି, କାଣା ସବୁ କିଛି। ଆଉ ମୋର୍ ଫ୍ୟାମିଲି ମାନେ ଆମେ ହଉଛୁଁ ଛଅଟା ଭାଇ ବହେନ୍ ହେଲା, ଆଉ ମା ବାପା ହେଲା। ତ ସମସ୍ତେ ବି ବହୁତ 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 ସପୋର୍ଟ କରସନ୍। ସେମାନଙ୍କର ସପୋର୍ଟ ଲାଗି ବୋଲି ମୁଇଁ ଆଜ ତକ୍ ମାନେ ଆଜକା ଇ ଜାଗାରେ ମୁଇଁ ଅଛେଁ। ତାଙ୍କର୍ ସପୋର୍ଟ ତ, ପରିବାର ସପୋର୍ଟ ତ ପହେଲାରୁ ମାନେ ଯେନ୍ତା ହେଲେ ବି ଥିବାର୍ କଥା, ତାପରେ ଯାଇକିରି ବାକି ଲୋକର୍ ସପୋର୍ଟ।